ସୁନ୍ଦରଗଡ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ପଥର ଖଣ୍ଡାମାଡ଼। ଗୋଷ୍ଠୀ ସଂଘର୍ଷରେ ୪ ପୋଲିସ କର୍ମୀଙ୍କ ସହ ୧୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଘଉଡ଼ାଇବା ପରେ ଖଣ୍ଡଯୁଦ୍ଧରେ ବିରାମ ଲାଗିଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ରିଜେଣ୍ଟ ମାର୍କେଟ ଏବଂ ଏହାର ଆଖପାଖ ୧ କିଲୋମିଟର ଅଞ୍ଚଳରେ ବିଏନ୍ଏସ୍ ଧାରା ୧୬୩ ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଅପିଲ କରିଛି। ପୋଲିସ ବୁଝାସୁଝା କରିବା ପରେ ସାମାନ୍ୟ ଶାନ୍ତ ରହିଥିଲେ ବି ରିଜେଣ୍ଟ ମାର୍କେଟ ଅଞ୍ଚଳରେ ୧୬୩ ଧାରା ଜାରି କରାଯାଇଛି। ଦୁଇ ଗୋଷ୍ଠୀ ଏକରକମର ମୁହାଁମୁହିଁ, ପଥର ଏବଂ ଖଣ୍ଡା ମାଡ଼। ବର୍ତ୍ତମାନ ପରିସ୍ଥିତିରେ ୪ ପୋଲିସ କର୍ମୀଙ୍କ ସହ ୧୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାଖାପାଖି ରିଜେଣ୍ଟ ମାର୍କେଟରୁ ୧ କିଲୋମିଟର ଭିତରେ ୧୬୩ ଧାରା ଜାରି କରାଯାଇଛି। ପରିସ୍ଥିତି ସାମାନ୍ୟ ଶାନ୍ତ ରହିଥିବା ବେଳେ ଶାନ୍ତି ବଜାୟ ରଖିବାକୁ ପୋଲିସ ମଧ୍ୟ ଅପିଲ କରିଛି। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଜୟ, ବର୍ତ୍ତମାନର ସ୍ଥିତି ବିଏନ୍ଏସ୍ର ୧୬୩ ଧାରା ଲାଗୁ ହେଲା ପରେ କେମିତି ରହିଛି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଦୁଇ ଗୋଷ୍ଠୀ ଭିତରେ ଖଣ୍ଡ ଯୁଦ୍ଧ ହେଲା, ପଥର ଏବଂ ଖଣ୍ଡାମାଡ଼?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସ୍ଥିତି ପୋଲିସର ଆୟତ୍ତ ତ ଅଛି, କିନ୍ତୁ ଉତ୍ତେଜନା କମି ନାହିଁ। କିନ୍ତୁ କାହିଁକି ନା ବର୍ତ୍ତମାନ ଅଳ୍ପ ସମୟ ହବ ଏ ଯୋଉ ଆମର ଯୋଉ ଡେଲି ମାର୍କେଟ ଅଞ୍ଚଳରେ ଯୋଉ ମାଛ ମାଂସ ବଜାର ରହିଛି, ସେଥିରେ ମଧ୍ୟ ନିଆଁ ଲଗେଇ ଦିଆହେଇଛି। ଗୋଟେ ଗାଡି ଜାଳି ଦେବା ସହିତ ଅନେକ ଭଙ୍ଗାରୁଜା କରାଯାଇଛି। ଏବଂ ଯୋଉ ଘଟଣାଟି ଆଜି ଘଟିଛି, ଯାହା ବି ହଉ ଏକ ଗୁଜବରୁ ଆମେ କହିପାରିବା, ଯୋଉ ରିଜେଣ୍ଟ ମାର୍କେଟ ଅଞ୍ଚଳରେ କିଛି ଏକ ଗୋଷ୍ଠୀ ଗୋ ମାଂସ ରଖିଥିବାର ଗୁଜବ ହେଇଥିଲା, ଯାହାକୁ ନେଇକି ଅନ୍ୟ ଗୋଷ୍ଠୀ ହିଂସାତ୍ମକ ହେଇ ପଡ଼ିଥିଲେ ଏବଂ ସେଠାରେ ଯାଇକି ଘର ଘର ଯାଇକି ପୋଲିସ ସହିତ ତଲାସି କରାଯାଇଥିଲା। କିଛି ସେଠାରେ ମିଳିନଥିଲା, ତଥାପି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେଇ ଉତ୍ତେଜନା ପରେ ପରେ ହିଂସାର ରୂପ ନେଇଥିଲା। ଉଭୟ ପଟରୁ ପଥର ମାଡ଼ ହେଇଥିଲା, ଖଣ୍ଡା ମାଡ଼ ହେଇଥିଲା ଏବଂ ଏଥିରେ ୪ ଜଣ ପୋଲିସ କର୍ମୀଙ୍କ ସହ ପାଖାପାଖି ୧୨ ଜଣ ଆହତ ହେଇଥିବା ସୂଚନା ରହିଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଡିଆଇଜି, ଏସପି, ଆଡିସନାଲ ଏସପି ଏବଂ ପୋଲିସ ଫୋର୍ସ ଏବଂ ସପୋର୍ଟର ସମସ୍ତେ ଅଛନ୍ତି ଘଟଣାସ୍ଥଳରେ ଏବଂ ଅଞ୍ଚଳରେ ୧୬୩ ବିଏନ୍ଏସ୍ ଧାରା ଲାଗୁ କରାଯାଇଛି ଏବଂ ଚାରିଆଡ଼େ ମାଇକିଂ ମଧ୍ୟ କରାଯାଇଛି ଯେ ଲୋକେ ହିଂସାର ନିବୃତ୍ତ ରହନ୍ତୁ ବୋଲିକି। ତଥାପି ସୁନ୍ଦରଗଡ଼ର ଆଜି ଯଦି କହିବା, ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ବିଜୟ।
ବିଜୟ, ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେହେତୁ ବର୍ତ୍ତମାନ ବି ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲେ ବି ଚାପା ଉତ୍ତେଜନା ରହିଛି, ତ କେମିତି ବର୍ତ୍ତମାନ ପରିସ୍ଥିତି ଆଗକୁ ଯେମିତି ଏଭଳି ଅଘଟଣ ନ ଘଟିବ, ଦୁଇ ଗୋଷ୍ଠୀ ମୁହାଁମୁହିଁ ନ ହେବେ, ତ ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ, ବ୍ୟାପକ ପୋଲିସ ମୁତୟନ କରାହେଇଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପଇଁତରା ମାରୁଛି। ତ କାଳେ କୋଉଠି ନିଆଁ ଲଗେଇ ଦିଅନ୍ତି ଦୁର୍ବୃତ୍ତ, ତାହେଲେ ତାକୁ ତୁରନ୍ତ ମାନେ ଆୟତ୍ତ କରାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖ, ସୁନ୍ଦରଗଡ଼ ଏକ ଶାନ୍ତିପ୍ରିୟ ଜାଗା। ସମସ୍ତ ମତ ଏବଂ ସମସ୍ତ ମାନେ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ଭାଇଚାରାର ସହିତ ବସବାସ କରନ୍ତି। କିନ୍ତୁ କିଛି ଗୁଜବ ଯୋଗୁଁ ଆଜି ଏପରି କାଣ୍ଡ ଘଟିଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ତଥାପି ପୋଲିସ ପକ୍ଷରୁ ବର୍ତ୍ତମାନ ଅପିଲ କରାହଉଛି, ସହରରେ ଯେମିତି ଶାନ୍ତିର ବାତାବରଣ ଫେରିଆସିବ ସେ ନେଇକି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି ଏବଂ ଘଟଣାକୁ ମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ଶାନ୍ତ ହେଉଛି ସୁନ୍ଦରଗଡ଼ ଟାଉନ ଥାନାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଘଟଣା ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ୪ ପୋଲିସ କର୍ମୀଙ୍କ ସହ ୧୨ ଜଣ ଆହତ ହୋଇଛନ୍ତି। ପଥର ଏବଂ ଖଣ୍ଡା ମାଡ଼ରେ ଏମାନେ ଆହତ ହୋଇଥିବା କୁହାଯାଉଥିବା ବେଳେ ସେ ରିଜେଣ୍ଟ ମାର୍କେଟରୁ ୧ କିଲୋମିଟର ଭିତରେ ବିଏନ୍ଏସ୍ର ୧୬୩ ଧାରା ଜାରି କରାଯାଇଛି ଏବଂ ସମସ୍ତେ ଶାନ୍ତ ରହିବା ପାଇଁ, ପରିସ୍ଥିତି ଶାନ୍ତି କରିବା ପାଇଁ ପ୍ରୟାସ କରାଯାଉଛି।